ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଗଗନ, ସ୍ୱର୍ଗ, ସେ ପୁଣି ଗୁରୁ, ସେ ପୁଣି ଅନନ୍ତ ସାଗର ପରି ଗଭୀର ତ ପୁଣି ଗୋଲାପ ପରି କୋମଳ। ତାଙ୍କରି ଚରଣ ତଳେ ଟିକିଏ ଆଶ୍ରୟ ପାଇବା ପାଇଁ ସମସ୍ତେ ବ୍ୟାକୁଳ। ବିଭିନ୍ନ ଜାତ ଆଳରେ ଭକ୍ତ ଏଇ ପରମାତ୍ମାଙ୍କର ନିକଟତର ହେଇ ନିଜ ଜୀବନକୁ ଧନ୍ୟ କରେ। ଆମେ ମଧ୍ୟ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାତ ଜଗନ୍ନାଥରେ ତାଙ୍କରି ଦ୍ୱାଦଶ ଯାତ୍ରାକୁ ଆଲୋଚନା କରି ଆମର ଜୀବନକୁ ମଧ୍ୟ ଧନ୍ୟ କରିବା ଏବଂ ସ୍ୱାଗତ କରିବା ଆମର ପ୍ରିୟ ଆଲୋଚକଙ୍କୁ। ବିଗତ ଅଧ୍ୟାୟ ପରି ଏହି ଅଧ୍ୟାୟରେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ସାର୍ ଏବଂ ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର ସାର୍। ଆପଣ ଦୁଇ ଜଣଙ୍କୁ ମୋର ସ୍ୱାଗତ। ଜୟ ଜଗନ୍ନାଥ। ଆଜି ମଧ୍ୟ ବିଗତ ଅଧ୍ୟାୟ ଭଳି ଆମେ ଦୁଇଟି ଯାତ୍ରା ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଦୋଳଯାତ୍ରା ସମ୍ପର୍କରେ। ଶରତ ସାର୍, ଏଇ ଦୋଳଯାତ୍ରାଟି କାହିଁକି ପାଳନ କରାଯାଏ?
ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ଭିତରେ ଯଦି ପ୍ରସିଦ୍ଧ ଯାତ୍ରା କୁହାଯାଏ, ତାହେଲେ ତିନୋଟି ଯାତ୍ରାକୁ ବୁଝାଯାଏ। ସିଏ ହେଉଛି ସ୍ନାନ, ଗୁଣ୍ଡିଚା ଯାତ୍ରା ଏବଂ ଦୋଳଯାତ୍ରା। ଆମେ ଯଦି ଦ୍ୱାପର ଯୁଗର ଲୀଳାକୁ ଯଦି କୃଷ୍ଣ ରାଧାଙ୍କର ଯଦି ଦର୍ଶନ କରିବା, ତାହେଲେ ରାଧାଙ୍କର କର୍ଣ୍ଣର କୁଣ୍ଡଳ, ଯେଉଁଟାକି ତାଟକ ବୋଲି କୁହାଯାଏ, ସେଟା ହଜି ଯାଇଥିଲା ଏବଂ କୃଷ୍ଣ ପାଇକିରି ରାଧାରାଣୀଙ୍କ ସହିତ ମିଳନ ହେବା ପାଇଁ ଗୋଟେ ଯାତ୍ରା ଭିଆଇଥିଲେ, ବିମାନରେ ବସିକିରି ଯାଇଥିଲେ। ତାକୁ ସେଇ ସମୟରେ ଦୋଳ ଯାତ୍ରା ବୋଲି କୁହାଯାଇଥିଲା। ଅନେକ କିମ୍ବଦନ୍ତୀ ଏ ବିଷୟରେ ଅଛି, କିନ୍ତୁ ମହାପ୍ରଭୁଙ୍କର ଯାତ୍ରା ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଠି ଦୋଳ ଗୋବିନ୍ଦ ଦୋଳ ବେଦୀକୁ ଯାଇଥାନ୍ତି, ଜଗନ୍ନାଥ ବଲ୍ଲଭକୁ ଯାଇଥାନ୍ତି। ସାଥିରେ ତାଙ୍କର ରାଧାରାଣୀ ନ ଯାଇକିରି ଲକ୍ଷ୍ମୀ ପ୍ରତିମା ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ଦୋଳବେଦୀକୁ ଗମନ କରିଥାନ୍ତି ଦୋଳ ଗୋବିନ୍ଦ। ସେଥିପାଇଁ କୁହାଯାଇଛି, ଦୋଳେଶ୍ଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ମହାପ୍ରଭୁଙ୍କର ଯେତେ ଯାତ୍ରା ଅଛି, କୁହାଯାଏ ପ୍ରାଚୀନ କାଳରେ ମହାପ୍ରଭୁ ସ୍ୱୟଂ ଯାତ୍ରାରେ ଯଦି ଭାଗ ନେଉଥିଲେ, ତାହେଲେ ସେ ହେଉଛି ଗୋଟେ ସ୍ନାନ ଯାତ୍ରା ଏବଂ ଗୋଟେ ଗୁଣ୍ଡିଚା ଯାତ୍ରା ଏବଂ ଗୋଟେ ଦୋଳଯାତ୍ରା। ଦୋଳଯାତ୍ରା ପୂର୍ବ କାଳରେ ଆମେ ଯଦି 1561 ମସିହା ପୂର୍ବକୁ ଯିବା, ତାହେଲେ ମହାପ୍ରଭୁ ନିଜେ ପହଣ୍ଡ ମଣୋହି ହେଇକିରି ସେ ମଧ୍ୟ ଦୋଳଯାତ୍ରାରେ ଭାଗ ନେଉଥିଲେ। କାଳକ୍ରମେ ଦୋଳି ଯେତେବେଳେ ଛିନ୍ନ ହେଇଥିଲା ଅଚଳ ମହାମେରୁ, ତେଣୁ 7 କୋଟି ପର୍ବତରୁ ଅଟନ୍ତି ସେ ଗୋରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ତେଣୁ ଦୋଳି ଯେତେବେଳେ ଭଗ୍ନ ହେଇଥିଲା, ମହାପ୍ରଭୁଙ୍କର ଶ୍ରୀଅଗ୍ନ ଯେତେବେଳେ ଭଗ୍ନ ହେଇଥିଲା, ତତ୍ ପରବର୍ତ୍ତୀ ସମୟରେ ତାଙ୍କର ପ୍ରତିମୂର୍ତ୍ତି, ଯେଉଁ କୁହନ୍ତି ଚଳନ୍ତି ବିଗ୍ରହ, ଦୋଳ ଗୋବିନ୍ଦଙ୍କୁ ଦୋଳିରେ ଆଣିକିରି ତାଙ୍କର ପୂଜା କରାଗଲା ଦୋଳ ପୂର୍ଣ୍ଣିମାରେ। ଏବଂ ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ଯେଉଁ ଆସୁଥିଲେ, ସେ ଆଉ ଆସିଲେନି। ଦୋଳବେଦୀ ନିର୍ମାଣ କରାଗଲା ଐଶାନ୍ୟ କୋଣରେ ଶ୍ରୀମନ୍ଦିରର। ତେଣୁ ଏଇଭଳି ଅନେକ କାରଣ ରହିଛି ଯେଉଁଥିରେ କି ମହାପ୍ରଭୁ ଦୋଳଯାତ୍ରାରେ ଭାଗ ନେଇଥାନ୍ତି ଏବଂ ଭକ୍ତମାନଙ୍କ ସହିତ ମିଳନ ହେବା ପାଇଁକା। ସାଧାରଣତଃ ଯାନିଯାତ୍ରାମାନଙ୍କରେ ଭକ୍ତମାନଙ୍କ ସହିତ ମହାପ୍ରଭୁ ସବୁବେଳେ ମିଳିତ ହୋଇଥାନ୍ତି, ରତ୍ନ ସିଂହାସନରୁ ବାହାରି ଆସିଥାନ୍ତି। ତେଣୁ ସେଇ ପ୍ରସଙ୍ଗରେ ଏ ଯାତ୍ରା ଭିଆଇଛନ୍ତି ମହାପ୍ରଭୁ, ମଦ୍ଭକ୍ତ ବିନୋଦାର୍ଥେ କରମି ବିବିଧ ନୀଳା ନ୍ୟାୟରେ। ତେଣୁ ମହାପ୍ରଭୁ ସବୁବେଳେ ହେଉଛନ୍ତି ଯାତ୍ରାକୁ ଭଲ ପାଆନ୍ତି। ବିଭିନ୍ନ ଯାତ୍ରା ତାଙ୍କର, ସେ ଯାତ୍ରାରେ ସେ ଭକ୍ତମାନଙ୍କ ସହିତ ତାଙ୍କର ମିଳନ ହେଇଥାଏ ଏବଂ ଭକ୍ତମାନେ ମଧ୍ୟ ଆହ୍ଲାଦିତ ହେଇଥାନ୍ତି।
ଆଶୁତୋଷ ସାର୍, ଶରତ ସାର୍ ତ କହିଲେ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁ ଆସନ୍ତିନି, ତାଙ୍କର ପ୍ରତୀକାତ୍ମକ ବିଗ୍ରହମାନେ ଆସନ୍ତି। ତ କେଉଁ କେଉଁ ବିଗ୍ରହମାନେ ଏଇ ଦୋଳଯାତ୍ରାରେ ସାମିଲ ହୁଅନ୍ତି ଆଉ ୟାର ନୀତିକାନ୍ତି ସବୁ କ'ଣ ସାର୍?
ସାକ୍ଷାତ ଦୋଳଗୋବିନ୍ଦ ଶ୍ରୀମନ୍ଦିରର ଦକ୍ଷିଣୀ ଘରେ ଯେଉଁ ଚଳନ୍ତି ବିଗ୍ରହମାନେ ଅବସ୍ଥାନ କରୁଛନ୍ତି, ତନ୍ମଧ୍ୟରୁ ଚତୁର୍ଭୁଜ ନାରାୟଣ ବିଗ୍ରହ ଶଙ୍ଖ, ଚକ୍ର ଏବଂ ଗଦାପଦ୍ମକୁ ଧାରଣ କରିଛନ୍ତି, ଚକ୍ର ପ୍ରୟୋଗ ମୁଦ୍ରାରେ ଅଛନ୍ତି, ଅଦ୍ଭୁତ ମୁଦ୍ରାରେ ଅଛନ୍ତି। ଭାରତବର୍ଷର ଅଦ୍ୱିତୀୟ ଚଳନ୍ତି ବିଗ୍ରହ ଆମ ଦୋଳଗୋବିନ୍ଦ। ଦୋଳଗୋବିନ୍ଦ ଯିଏ ଦକ୍ଷିଣୀ ଘରେ ଥାଆନ୍ତି, ଶ୍ରୀଦେବୀ ଏବଂ ଭୂଦେବୀଙ୍କ ସହିତ ମିଶିକିରି ମଣି ବିମାନରେ ବିରାଜମାନ ହୋଇ ଅତି ସୁନ୍ଦର ଢଙ୍ଗରେ ଦୋଳ ପୂର୍ଣ୍ଣିମା ଦିନ ଦୋଳବେଦୀକୁ ଯାତ୍ରା କରିଥାନ୍ତି। କିନ୍ତୁ ମୋଟାମୋଟି ଭାବରେ ମହାପ୍ରଭୁଙ୍କର ଦୋଳଯାତ୍ରା ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ଦୋଳୋତ୍ସବ 7 ଦିନ ପର୍ଯ୍ୟନ୍ତ ପରିପାଳନ କରାଯାଇଥାଏ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଶୁଭାରମ୍ଭ କରି ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣମୀ ଏବଂ ତା ପରଦିନ ହୋଲି ଉତ୍ସବ। ଆପଣମାନେ ଯାହାକୁ ଲୋକମୁଖରେ ହୋଲି ଭାବରେ ପାଳନ କରୁଛନ୍ତି, ମହାପ୍ରଭୁ ମଧ୍ୟ ହୋଲି ପାଳନ କରନ୍ତି। ପ୍ରାୟ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ମଣିମା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଦୋଳୋତ୍ସବ ପରିପାଳନ କରାଯାଇଥାଏ ଏବଂ ଏହାକୁ ଅନେକ ଶାସ୍ତ୍ରୀୟ ପରିଭାଷାରେ ବସନ୍ତ ଗୁଣ୍ଡିଚା ବୋଲି ସମ୍ବୋଧନ କରନ୍ତି।
ଏ ହେଉଛି ମହାପ୍ରଭୁଙ୍କର ବସନ୍ତ ଗୁଣ୍ଡିଚା, ବସନ୍ତ ଋତୁ। ଏବଂ ଏହାର ଅନ୍ୟ ସାଙ୍କେତିକ ଏବଂ କାବ୍ୟିକ ଶବ୍ଦ ହେଉଛନ୍ତି ରଙ୍ଗୋତ୍ସବ। ଏହାକୁ ରଙ୍ଗୋତ୍ସବ ଭାବରେ ପରିପାଳନ କରାଯାଇଥାଏ। ଏ ରଙ୍ଗକୁ ଦେଖି ରଙ୍ଗ ବି ସତରେ ନିଜକୁ ରଙ୍ଗେଇବଣି, ରଙ୍ଗ ଭାବୁଥାଏ କି ରଙ୍ଗ ମାଖିଲେ ରଙ୍ଗେଇବେ ନୀଳମଣି। ନବରଙ୍ଗିଆଙ୍କ ରଙ୍ଗ, ରଙ୍ଗ ଖେଳୁ ଖେଳୁ ରଙ୍ଗେଇ ଦେବେଟି, ରଙ୍ଗ ଦେବ ହରି ସଙ୍ଗ, ନବରଙ୍ଗିଆଙ୍କ ରଙ୍ଗ। ରଙ୍ଗ ହିଁ ହରିଙ୍କର ସଙ୍ଗ ପ୍ରଦାନ କରିବ ଏବଂ ଯେଉଁ ରଙ୍ଗ ମାଧ୍ୟମରେ, ଯେଉଁ ରଙ୍ଗ ଉତ୍ସବ ମାଧ୍ୟମରେ ସାକ୍ଷାତ ରଙ୍ଗନାଥଙ୍କର ସଙ୍ଗ ମିଳିଥାଏ, ସେଇ ଉତ୍ସବ ଦୋଳୋତ୍ସବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ 5 ଦିନ କାଳ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଚାଚେରୀ ବେଶ ଅନୁଷ୍ଠିତ ହେବ। ଚର୍ଚରି ଚହଟା ଚହଳ ଚାରଣ ଚାର ମାଳ ମାଳ, କବି ସମ୍ରାଟ ଭଞ୍ଜଙ୍କ ଭାଷାରେ ମହାପ୍ରଭୁଙ୍କର ଦ୍ୱିପର ଧୂପ ପୂଜା ବଢ଼ି ସାରିବା ପରେ ଆଜ୍ଞାମାଳ ପ୍ରାପ୍ତ ହେଇକରି ଦୋଳଗୋବିନ୍ଦ ଏବଂ ସେପଟେ ଶ୍ରୀଦେବୀ ଭୂଦେବୀ ଆସି ବିଜେ ହେବେ। ଏବଂ ଏଠି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ମୁକ୍ତିମଣ୍ଡପର ନିମ୍ନ ଭାଗରେ ଥିବା ବିମାନରେ ବିଜେ ହେବେ। ବଡ଼ ଦେଉଳ ଗୋଟିଏ ଘେରା ପରିକ୍ରମଣ କରି ଜଗନ୍ନାଥ ବଲ୍ଲଭ ମଠକୁ ବିଜେ ହେବେ। ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚି ସାରିବା ପରେ ଦୋଳଗୋବିନ୍ଦ ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ସ୍ୱତନ୍ତ୍ର ଭାବରେ ଏକ ଆସନରେ ବିଜେ କରାଯିବ, ଭଦ୍ରାସନରେ ରନ୍ଧା ହେବେ ଏବଂ ସେଠାରେ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ଜଉ ଡାବ, ଯାହାକୁ ଝିମିରି ଫଗୁ ବୋଲି କୁହନ୍ତି।
ଆଶୁତୋଷ ସାର୍, ଆପଣ ନୀତିକାନ୍ତି ବିଷୟରେ କହୁଥିଲେ, ଦୟାକରି ଦୋଳଯାତ୍ରାର ଏଇ ନୀତିକାନ୍ତି ବିଷୟରେ ଟିକେ କୁହନ୍ତୁ।
ଫାଲ୍ଗୁନ ମାସ ଶୁକ୍ଳ ପକ୍ଷ ଦଶମୀ ଠାରୁ ସୁନ୍ଦର କ୍ରମରେ ମହାପ୍ରଭୁ ମାନେ ଯାଇକି ଜଗନ୍ନାଥ ବଲ୍ଲଭ ମଠରେ ପହଞ୍ଚିବା ପରେ ସେଠି ଜଉ ଡାବ ଏବଂ ଝିମିରି ଫଗୁ ଖେଳିବେ। ସ୍ୱତନ୍ତ୍ର ଭାବରେ ଗୋଟେ ଡବା, ଏକ ଜଉର ଡାବ ତିଆରି କରାଯାଇଥିବ, ସେଥିରେ ଫଗୁ, ବିଶୁଦ୍ଧ ପ୍ରାକୃତିକ ଫଗୁ ଏବଂ ତା ସହିତ ଚନ୍ଦନ ଗୁଣ୍ଡ, ଶ୍ରୀକର୍ପୂର ଗୁଣ୍ଡ ପଡ଼ିକି ତାକୁ ତିଆରି କରାଯାଇଥିବ। ତାକୁ ଝିମିରି ଫଗୁ ବୋଲି କୁହନ୍ତି। ମୁଦ୍ରହସ୍ତ ସେବକ ଭିତରଛ ଥିବେ, ଆଦି ଅନ୍ୟାନ୍ୟ ମହାଜନ ସେବକମାନେ ଥିବେ, ତାକୁ ମହାପ୍ରଭୁ ଲାଗି କରିବେ, ତାକୁ ଫୁଟେଇ ଦେବେ। ଯେମିତି ବେଲୁନଟା ଫାଟିଗଲେ ତା ଭିତରେ ଯାହା ଥିବ ତାହା ବିଞ୍ଚି ହେଇକି ପଡ଼ିବ, ସେମିତି ସେ ଜଉ ଡାବ ଫାଟିଲେ ସବୁତକ ଫଗୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବିଞ୍ଚି ହେଇକି ପଡ଼ିବ। ଆହା, ସତେବା ସାକ୍ଷାତ ରଙ୍ଗନାଥେ, ସମଗ୍ର ଜଗତର ଏକମାତ୍ର ରଙ୍ଗନାୟକ, ପ୍ରତ୍ୟେକ ଜୀବନରେ ରଙ୍ଗ ଭରିଦେବା ନିମନ୍ତେ ଏ ରଙ୍ଗଯାତ୍ରାକୁ ଶୁଭାରମ୍ଭ କରିଛନ୍ତି ଆଉ ନିଜେ ରଙ୍ଗାୟିତ ହେଉଛନ୍ତି। ଏବଂ ତା ସହିତ ସେଠି ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଶୀତଳ ଭୋଗ ବନ୍ଦାପନା ବଢ଼ିବ ଏବଂ ଦିଅଁ ଫେରିବେ। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଦୋଳ ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିର ଏକ ନୀତିବହୁଳ ପରମ୍ପରା ଦେଖିବାକୁ ମିଳିବ। 56 ଭୋଗୀଙ୍କ 56 ବେଢ଼ା। ସେଦିନ ମହାପ୍ରଭୁ 56 ଥର ବେଢ଼ାକୁ ପରିକ୍ରମା କରିବେ। ନା ମାନେ ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ପ୍ରଥମେ ମହାପ୍ରଭୁଙ୍କର ଅବକାଶ ବଢ଼ି ସାରିବା ପରେ, କାରଣ 3 ଧୂପ ଦୋଳବେଦୀ ଉପରେ ଅନୁଷ୍ଠିତ ହେବ ଷୋଡ଼ଶ ଉପଚାର ବିଧିରେ। ବୋଧେ ଦୋଳଗୋବିନ୍ଦ ହେଉଛନ୍ତି ମହାପ୍ରଭୁଙ୍କର ଏକମାତ୍ର ଚଳନ୍ତି ବିଗ୍ରହ ବୋଧହୁଏ, ଯାହାଙ୍କ ପାଖରେ ଷୋଡ଼ଶ ଉପଚାର ବିଧିରେ 3 ଗୋଟି ଧୂପ ଅନୁଷ୍ଠିତ ହୋଇଥାଏ, ଯାହାକି ଦୋଳବେଦୀରେ ହେବ, ଯାହା ଶ୍ରୀମନ୍ଦିର ଅନ୍ୟ କୌଣସି ପରମ୍ପରାରେ ଦେଖିବାକୁ ମିଳନ୍ତି ନାହିଁ। ପ୍ରଥମେ ଦୋଳଗୋବିନ୍ଦ ଶ୍ରୀଦେବୀ ଭୂଦେବୀ ରତ୍ନ ସିଂହାସନକୁ 7 ଥର ପରିକ୍ରମା କରିବେ। ତାପରେ ମହାପ୍ରଭୁ ନିଜେ ବଡ଼ ଦେଉଳକୁ 7 ଥର ପରିକ୍ରମା କରିବେ, 7 7 14। ତାପରେ ବିରାଟ ପଟୁଆର ସହିତ ଭକ୍ତମାନେ ଫଗୁ ଖେଳୁଥିବେ, ଫଗୁ ବିଞ୍ଚା ହେଉଥିବ ଏବଂ ସ୍ୱତନ୍ତ୍ର ଭାବରେ ରଙ୍ଗ ଗୀତ ଗାନ ହେଉଥିବ। ଦେଖ ଗୋ ରାଧା ମାଧବ ରଙ୍ଗ, ରାଧା ମାଧବଙ୍କ ରଙ୍ଗ ଦେଖ କେମିତି ଭକ୍ତଙ୍କର ସଙ୍ଗ ପାଇଁ ମହାପ୍ରଭୁ ଉତ୍ଫୁଲ୍ଲିତ ହେଉଛନ୍ତି, ପ୍ରଭୁ ନିଜେ ରଙ୍ଗାୟିତ ହେଉଛନ୍ତି। ସେ ଗତିରେ ଯିବେ ଦୋଳବେଦୀ ନିକଟକୁ, ଦୋଳ ବେଦୀକୁ 7 ଥର ପରିକ୍ରମା କରିବେ। ତାପରେ ଯେଉଁଠି ବିରାଜମାନ କରିବେ ଦୋଳ ମଣ୍ଡପ, ତାକୁ 7 ଥର ପରିକ୍ରମା କରିବେ। ଆସିଲା ବେଳେ ମହାପ୍ରଭୁଙ୍କର 28 ଥର ପରିକ୍ରମା, ରତ୍ନ ସିଂହାସନକୁ 7, ବଡ଼ ଦେଉଳକୁ 7, ଦୋଳ ବେଦୀକୁ 7, ଦୋଳ ମଣ୍ଡପକୁ 7, ଏବଂ ତାପରେ ସେ ଦୋଳ ବେଦୀରେ ଦୋଳାରେ ଝୁଲିବେ ଏବଂ ସେଠି ମହାପ୍ରଭୁଙ୍କୁ 3 ଧୂପ ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡା ସାମନ୍ତ ସେବକଙ୍କ ଦ୍ୱାରା ଷୋଡ଼ଶ ଉପଚାର ବିଧିରେ ପୂଜା ବଢ଼ିବ।
ଆଶୁତୋଷ ସାର୍, ଏଇ ଯୋଉ ପରିକ୍ରମା କଥା କହିଲେ, ୟାର କିଛି ବିଶେଷତ୍ୱ ରହିଛି କି?
ନିଶ୍ଚିତ ଭାବରେ ମହାପ୍ରଭୁ ଆମକୁ ଏ ପ୍ରକାର ସଂକେତ ପ୍ରଦାନ କରୁଛନ୍ତି ଯେ ଆମେ ମଧ୍ୟ ପରିକ୍ରମା କରିବାର ଆବଶ୍ୟକତା ରହିଛି। ନିଜେ ପ୍ରଭୁ ନିଜ ସିଂହାସନକୁ, ନିଜ ମନ୍ଦିରକୁ, ନିଜ ଦୋଳ ବେଦୀକୁ ଏବଂ ଦୋଳ ମଣ୍ଡପକୁ ପରିକ୍ରମଣ କରିବାର ଏକମାତ୍ର କାରଣ ହେଉଛି ଆମକୁ ବାର୍ତ୍ତା ପ୍ରେରଣ କରୁଛନ୍ତି, ଯିଏ ମୋର ସଙ୍ଗ ଲାଭ କରିଛି ସେ ମଧ୍ୟ ବ୍ରହ୍ମତୁଲ୍ୟ, ସେ ମଧ୍ୟ ପରଂ ବ୍ରହ୍ମ। ଶ୍ରୀମନ୍ଦିର ହିଁ ଜଗନ୍ନାଥ, ଆଉ ଜଗନ୍ନାଥ ହିଁ ଶ୍ରୀମନ୍ଦିର। ରତ୍ନ ସିଂହାସନର ରତ୍ନ ହେଉଛନ୍ତି ଜଗନ୍ନାଥ, ସେ ରତ୍ନ ସିଂହାସନ ହିଁ ମହାପ୍ରଭୁ। ରତ୍ନ ସିଂହାସନରେ କେତେ ଲୋକ ମୁଣ୍ଡ ପିଟି ନାହାନ୍ତି, କେତେ ଲୋକଙ୍କର ଆଖିର ଲୁହ, କଣ୍ଠର କୋହ, ମନର ମୋହ ଏକୀଭୂତ ହେଇନି କୁହନ୍ତୁ? ଇଏ ସମସ୍ତେ ବ୍ରହ୍ମତୁଲ୍ୟ। ତାର ପ୍ରମାଣ ହେଉଛି ନିଜେ ମହାପ୍ରଭୁ ୟାକୁ ପରିକ୍ରମଣ କରୁଛନ୍ତି, ଖାଲି ଏକା ନୁହେଁ, ଭକ୍ତମାନଙ୍କ ସହିତ। ସେଠି 3 ଧୂପ ପୂଜା ବଢ଼ି ସାରିବା ପରେ ଯେତେବେଳେ ବାହୁଡ଼ା ଦିଅଁ ଲେଉଟାଣି କରିବେ, ଏପଟେ ଶ୍ରୀମନ୍ଦିରେ ମହାପ୍ରଭୁଙ୍କର ରାଜାଧିରାଜ ରାଜେଶ୍ୱର ବେଶ ଅନୁଷ୍ଠିତ ହେଇଥିବ, ରଜା ବେଶ ହେଇଥିବେ, ସୁବର୍ଣ୍ଣ ବେଶରେ ବିଭୂଷିତ ହେଇଥିବେ। ଭକ୍ତମାନେ ଯାଇ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦକୁ ସ୍ପର୍ଶ କରି ଫଗୁ ଦେଇକି ଆସିଥିବେ। ବଡ଼ ଲୋକଙ୍କର ତ ମୁହଁରେ ଫଗୁ ପକାନ୍ତିନି, ପାଦରେ ଫଗୁ ପକେଇବାର ବ୍ୟବସ୍ଥା ଗୁରୁଜନଙ୍କର। ନିଶ୍ଚିତ ଭାବରେ ଆପଣ ଡାକ୍ତର ମହାନ୍ତି ମହାଭାଗ ସେ କଥାକୁ ଅନୁଭବ କରିଥିବେ। ଭକ୍ତମାନେ ଯିବେ, ମହାପ୍ରଭୁଙ୍କର ସୁବର୍ଣ୍ଣ ଶ୍ରୀ ପୟରକୁ ସ୍ପର୍ଶ କରି ସେଠି ଫଗୁ ଦେଇକି ଆସିଥିବେ ଏବଂ ସେପଟେ ମହାପ୍ରଭୁଙ୍କର ତ୍ରିକାଳ ପୂଜା ବଢ଼ି ସାରିବା ପରେ ଦିଅମାନେ ବାହୁଡ଼ା ଯେତେବେଳେ ଫେରିବେ, ପୁଣି ସମାନ କ୍ରମରେ ଦୋଳ ମଣ୍ଡପକୁ 7 ଥର, ଦୋଳ ବେଦୀକୁ 7 ଥର, ବଡ଼ ଦେଉଳକୁ 7 ଥର, ରତ୍ନ ସିଂହାସନକୁ 7 ଥର, ମାନେ ଗଲାବେଳେ 28 ଥର, ଆସିଲା ବେଳେ 28 ଥର, ମାନେ ଏ 56 ଭୋଗୀଙ୍କର 56 ବେଢ଼ାର ପରିକ୍ରମା କେବଳ ଦୋଳ ପୂର୍ଣ୍ଣିମା ଦିନ ଦେଖିବାକୁ ମିଳେ, ଯାହା ସମଗ୍ର ଭାରତବର୍ଷର ଏକ ଅଲଭ୍ୟ ଆଉ ଦୁର୍ଲଭ ପରମ୍ପରା।
ଶରତ ସାର୍, ଏଇ ଯେଉଁ ଦୋଳଯାତ୍ରାରେ ଆମର ବିଗ୍ରହମାନେ କ'ଣ ବହିର୍ଯାତ୍ରା କରନ୍ତି କି?
ବହିର୍ଯାତ୍ରା?
ହଁ, ବାହାରକୁ ଯାଇକି ଯେମିତି ଆମ ଗାଁ ଗଣ୍ଡା ମାନଙ୍କରେ ଠାକୁର ବିମାନରେ ଆସନ୍ତି ରଙ୍ଗ ଖେଳିବା ପାଇଁ, ସେମିତି ଠାକୁରଙ୍କ ବିଗ୍ରହ ମାନେ ବାହାରକୁ ଯାଆନ୍ତି କି?
ନା, ଠାକୁରମାନଙ୍କର ବିଗ୍ରହ ଯେଉଁ ବାହାରକୁ ଯାଆନ୍ତି, ଶ୍ରୀମନ୍ଦିର ବାହାରକୁ ଦୋଳବେଦୀକୁ ହିଁ ଯାଆନ୍ତି। ବା ଯେମିତି ବର୍ଣ୍ଣନା କରୁଥିଲେ ଆଶୁତୋଷ ସାର୍, ଆମର ଦଶମୀ ଠାରୁ ଜଗନ୍ନାଥ ବଲ୍ଲଭକୁ ଯାଇଥାନ୍ତି। ଦୋଳ ପୂର୍ଣ୍ଣମୀ ଦିନ ସେ ଯାଇଥାନ୍ତି ଦୋଳବେଦୀକୁ, କ୍ରମାନ୍ୱୟରେ ପରିକ୍ରମା କରିକିରି ହାତରେ ମହାଜନ ସେବକମାନଙ୍କ ହାତରେ ରତ୍ନ ସିଂହାସନକୁ 7 ଥର ପରିକ୍ରମା କରିବେ। ସେତେବେଳେ ପେଁକାଳି ବାଜିବ। ଯେଉଁମାନେ ଭକ୍ତମାନେ ବାହାରେ ରହିଥିବେ, ସେ ପେଁକାଳି ଶବ୍ଦକୁ ଶୁଣିବା ଦ୍ୱାରା ମଧ୍ୟ ସେମାନେ ସେ ପ୍ରଦକ୍ଷିଣର ପୁଣ୍ୟ ଫଳକୁ ମଧ୍ୟ ଲାଭ କରିବେ। ତାପରେ ବାହାରକୁ ଆସିଲେ ବିମାନରେ ବିଜେ ହେଇକିରି ଆମର 7 ଥର ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ପ୍ରଦକ୍ଷିଣ କରିବେ। ତାପରେ ନାଭିକଟା ମଣ୍ଡପରେ ମଧ୍ୟ ଉପବେଶନ କରିବେ, ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ଇତ୍ୟାଦି ବେଶ ବଢ଼ିବ ମହାପ୍ରଭୁଙ୍କର।
ସେଇଠି ବେଶ ବଢ଼ିବ,
ତାପରେ ସେଠୁ ପୁଣି ଆଉଥରେ ଆନନ୍ଦ ବଜାର ରାସ୍ତା ଦେଇକିରି 22 ପାହାଚ ଦେଇକିରି ଦୋଳବେଦୀକୁ ଗମନ କରିବେ ଏବଂ ଦୋଳବେଦୀ ଚତୁଃପାର୍ଶ୍ୱରେ 7 ଥର ବୁଲିବେ। ଦୋଳ ମଣ୍ଡପ ଯେଉଁ ଅଛି ସେ ତୋରଣ, ତାକୁ ମଧ୍ୟ 7 ଥର ପ୍ରଦକ୍ଷିଣ କରିବେ। ତାଙ୍କ ସହିତ ଭକ୍ତମାନେ ମଧ୍ୟ ସେଇଭଳି ଭାବରେ ପ୍ରଦକ୍ଷିଣ କରିକିରି ଅତୀବ ଆନନ୍ଦରେ ଉଲ୍ଲାସିତ ହେଉଥିବେ। ଏବଂ ସେଇଦିନ ଫଗୁ ଖେଳ ମଧ୍ୟ ଆରମ୍ଭ ହୋଇଯାଏ, ଦେବତାମାନଙ୍କର ଫଗୁ ଖେଳ। ତା ପରଦିନ ହୋଲି ଖେଳ, ଆମେମାନେ ମଧ୍ୟ ସବୁ ହୋଲି ଉତ୍ସବରେ ହୋଲି ଖେଳିବାକୁ ପାଇଥାଉ। ମହାପ୍ରଭୁ ସବୁ ଭିଆଇଥାନ୍ତି।
ଆଶୁତୋଷ ସାର୍, ରଙ୍ଗ କାହିଁକି ଖେଳନ୍ତି? ତା ଛଡ଼ା ଏ ଦୋଳଯାତ୍ରା ସହିତ ରଙ୍ଗ ଖେଳର କ'ଣ ସମ୍ପର୍କ ରହିଛି?
ଯାହା ଜୀବନ ରଙ୍ଗ ନାହିଁ ତା ଜୀବନ ପ୍ରେମହୀନ, ନିଷ୍ପ୍ରେମ। ଆଉ ମହାପ୍ରଭୁ ହେଉଛନ୍ତି ପ୍ରେମିକ ପୁରୁଷୋତ୍ତମ। ଖାଲି ପ୍ରେମିକ ପୁରୁଷୋତ୍ତମ ନୁହେଁ, ତାଙ୍କୁ ରଙ୍ଗ ନାୟକ ବୋଲି ସମ୍ବୋଧନ କରାଯାଇଥାଏ। ସଂସାରରେ ଯେତେ ପ୍ରକାର ରଙ୍ଗ ଅଛି ସବୁ କଳା ରଙ୍ଗ ଦେହରେ ଭରିକିରି ଅଛି। କାରଣ ଯଦି ଆପଣ ସବୁତକ ରଙ୍ଗକୁ ମିଶାଇ ଦେବେ ତା ରଙ୍ଗ ହେଉଛି କଳା। ଯେତେ ରଙ୍ଗ ଅଛି ଆମର, ବାଘ ନି ସ ହ ନା ଲା, ସବୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସବୁ ଅଛି। କଳା ରଙ୍ଗରେ ସବୁ ରଙ୍ଗ ଭରପୁର ହେଇକି ଅଛି। ବୋଧେ ସେ ନିମନ୍ତେ ମହାପ୍ରଭୁଙ୍କୁ ନବରଙ୍ଗିଆ ବୋଲି ସମ୍ବୋଧନ କରାଯାଇଥାଏ। ଏବଂ ଆପଣ ଜାଣିଥିବେ, ଯେତେବେଳେ ପ୍ରଭୁ ବୃନ୍ଦାବନରେ ଲୀଳା ବିଳାସ କରୁଥିଲେ ରାଧାକାନ୍ତ ରୂପରେ, ଗୋପୀନାଥ ରୂପରେ, ପ୍ରଭୁ ମା ରାଧାରାଣୀ ଏବଂ ଅଷ୍ଟସଖୀଙ୍କ ସହିତ, ଅଷ୍ଟମଞ୍ଜରୀଙ୍କ ସହିତ, ଅଷ୍ଟଦୂତିକାଙ୍କ ସହିତ ମହାରାସ ରଚନା କରିଥିଲେ। ଏବଂ ରାସର ଏକ ପ୍ରମୁଖ ଅଙ୍ଗ ହେଉଛି ରଙ୍ଗ। ଆପଣ ବୃନ୍ଦାବନର ହୋଲିକୁ ଦେଖିବେ, ବୃନ୍ଦାବନରେ 2.5 ମାସ ହୋଲି ହୁଏ। କହିବା ବାହୁଲ୍ୟ, ଶ୍ରୀକ୍ଷେତ୍ରରେ ମଧ୍ୟ ହୋଲି 2.5 ମାସ ହୁଏ। ଶ୍ରୀପଞ୍ଚମୀରୁ ପ୍ରକୃତ ରଙ୍ଗ ଖେଳ ଆରମ୍ଭ ହୁଏ, ଯାଇକି ସରେ ହୋରି ଉତ୍ସବ ଦିନ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯାହା ଲୀଳା ରହିଛି, ରାସର ମହାପ୍ରଭୁଙ୍କର ଯେଉଁ ରସ ଏବଂ ରାସର ଏକ ପ୍ରମୁଖ ଅଙ୍ଗ ହେଉଛି ରଙ୍ଗ। ରଙ୍ଗ ବିନା କେବେ ରାସ ହୋଇପାରିବ ନାହିଁ। ଏବଂ ଯେହେତୁ ମହାପ୍ରଭୁ ଏଠି ବସନ୍ତ ରାସକୁ ପରିପ୍ରକାଶ କରୁଛନ୍ତି ଦୋଳ ମଣ୍ଡପରେ ବିଜେ ସ୍ଥଳରେ, ବିଜେ ଛଳରେ, ତେଣୁ ସେ ନିମନ୍ତେ ସେ ରଙ୍ଗକୁ ସ୍ୱୀକାର କରନ୍ତି ଏବଂ ଆମକୁ ବାର୍ତ୍ତା ଦିଅନ୍ତି, ଯିଏ ମୋତେ ରଙ୍ଗେଇ ଦେବ ତା ଜୀବନକୁ ମୁଁ ବି ରଙ୍ଗୀନ କରିଦେବି। ଯିଏ ଆସି ମୋ ଚରଣାର ବିନ୍ଦକୁ ରଙ୍ଗ ସମର୍ପଣ କରିବ, ଫଗୁକୁ ସମର୍ପଣ କରିବ, ଅବିର ସମର୍ପଣ କରିବ, ତା ଜୀବନକୁ ମଧ୍ୟ ମୁଁ ରଙ୍ଗୀନ କରିଦେବି, ରଙ୍ଗାୟିତ କରିଦେବି। କେଉଁ ରଙ୍ଗରେ? ମୋ ଭକ୍ତିର ରଙ୍ଗରେ, ମୋର ପ୍ରୀତିର ରଙ୍ଗରେ, ମୋର ପ୍ରେମର ରଙ୍ଗରେ ଏବଂ ସର୍ବୋପରି ମୋର ଶରଣାଗତିର ରଙ୍ଗରେ। ବୋଧେ ମହାପ୍ରଭୁଙ୍କର ରଙ୍ଗ ଉତ୍ସବର ଏହାଠୁ ବଡ଼ ବାର୍ତ୍ତା କିଛି ନ ହେଇପାରେ। ଏବଂ ପ୍ରଭୁ କେବଳ ନିଜେ ରଙ୍ଗକୁ ସ୍ୱୀକାର କରନ୍ତି ତା ନୁହେଁ, ନିଜ ସେବକ, ଭକ୍ତ, ବୈଷ୍ଣବ, ଶରଣାଗତ ସମସ୍ତଙ୍କୁ ମହାପ୍ରଭୁ ରଙ୍ଗାୟିତ କରନ୍ତି। ମାନେ ନିଜେ ରଙ୍ଗୀନ ହୁଅନ୍ତି ଆଉ ସାରା ଜଗତକୁ ରଙ୍ଗ ବାଣ୍ଟନ୍ତି। ସେ ନିମନ୍ତେ ମଧ୍ୟ ରଙ୍ଗ ଏକ ଦ୍ୟୋତକ ହେଇପାରେ, ଏକ ମାଧ୍ୟମ ହେଇପାରେ ମହାପ୍ରଭୁଙ୍କ ଦୋଳୋତ୍ସବର।
ଶରତ ସାର୍, ଦୋଳଯାତ୍ରାରେ ଶ୍ରୀମନ୍ଦିରରେ ଆଉ କିଛି ବିଶେଷ ନୀତି ସମ୍ପନ୍ନ କରାଯାଏ କି?
ଆଉ ଗୋଟିଏ ବିଶେଷ ନୀତି ଯେଉଁଟାକି ଚତୁର୍ଦ୍ଦଶୀ ଦିନ ସମାହିତ ହୋଇଥାଏ, ତାକୁ କୁହାଯାଏ ହୋଲିକା ଦହନ ବା ଶ୍ରୀମନ୍ଦିର ଭାଷାରେ କୁହାଯାଏ ମେଣ୍ଢା ପୋଡ଼ି ଉତ୍ସବ।
ଆଜ୍ଞା।
ମେଣ୍ଢା ପୋଡ଼ି ଉତ୍ସବ ଯେଉଁ କରାଯାଏ ଦୋଳବେଦୀର ଗୋଟେ କୋଣରେ, ଅଗ୍ନି କୋଣରେ ଏ କାର୍ଯ୍ୟକ୍ରମ ହେଇଥାଏ। ମେଷ ଅସୁର ନାମକ ଏକ ଅସୁର, ଯିଏକି ହୋଲିକାର ପୁତ୍ର ରହିଥିଲା ଏବଂ ଶିଶୁପୁତ୍ରମାନଙ୍କୁ ସେ ଭକ୍ଷଣ କରିଦେଉଥିଲା ଗୋପପୁରରେ। ତେଣୁ ତାକୁ ମାରିବା ପାଇଁକା ଭଗବାନ ରସରାଜ ରସିକେନ୍ଦ୍ର ମୌଳି ଅବିର ଗୁଡ଼ିକ ଲେପ କରିକିରି ଶ୍ୱାସରୁଦ୍ଧ କରିକିରି ସେ ମେଷ ଅସୁରକୁ ନିପାତ କରିଥିଲେ। ଏବଂ ହୋଲିକା ଯେଉଁ ଅଛି, ହିରଣ୍ୟ କଶିପୁର ଭଉଣୀର ନାମ ଥିଲା ହୋଲିକା, ପ୍ରହ୍ଲାଦକୁ ସେ ବଧ କରିବା ପାଇଁ ଅଗ୍ନି ଭିତରେ ନିଜେ ତାକୁ କୋଳାଗ୍ରତ କରିକିରି ଉପବେଶନ କରିଥିଲା ଏବଂ ସେ ବ୍ରହ୍ମାଙ୍କ ଦ୍ୱାରା ବରପ୍ରାପ୍ତ ହୋଇଥିଲା ଯେ ତାର ଅଗ୍ନି ସ୍ପର୍ଶ କରିପାରିବ ନାହିଁ। କିନ୍ତୁ ବିଷ୍ଣୁ ଭକ୍ତମାନଙ୍କୁ ଯେଉଁମାନେ ପୀଡ଼ା ଦେବାକୁ ଚାହିଁବେ, ସେମାନେ ନିଜେ ନଷ୍ଟ ହୋଇଯିବେ। ତାର ପ୍ରମାଣ ହେଉଛି ହୋଲିକା ଦହନ ହେଇଥିଲା। ହୋଲିକା ଅସୁରୁଣୀ ଅଗ୍ନିରେ ପୋଡ଼ିକିରି ଛାରଖାର ହେଇଯାଇଥିଲେ ଏବଂ ପ୍ରହ୍ଲାଦ ସୁନ୍ଦର ଭାବରେ ଅଗ୍ନିରୁ ବାହାରି ଆସିଥିଲେ। ତେଣୁ ଯୁଗ ଯୁଗ ପାଇଁକା ରାକ୍ଷସମାନଙ୍କର ନିଧନ ପାଇଁକା ଏ ଯାତ୍ରା ମହାପ୍ରଭୁଙ୍କର ଗୋଟେ ଅନନ୍ୟ ଯାତ୍ରା, ଯେଉଁଟାକି ହୋଲିକା ଦହନ ଯେଉଁ ଚତୁର୍ଦ୍ଦଶୀ ତିଥିରେ ଏଇଟା କରାଯାଇଥାଏ। ଏକୁ ମେଣ୍ଢାପୋଡ଼ି ଉତ୍ସବ କୁହାଯାଏ। ଏବଂ ତତ୍ ପରଦିନ ମହାପ୍ରଭୁଙ୍କର ଦୋଳ ଉତ୍ସବର ପୂର୍ଣ୍ଣମୀ ତିଥିରେ ଦୋଳ ପୂର୍ଣ୍ଣମୀ ନୀତି ବା ଦୋଳରେ ଝୁଲିବା ଯେଉଁ କୁହାଯାଏ, ଦୋଳ ବେଦୀରେ ଝୁଲିଥାନ୍ତି ଦୋଳ ଗୋବିନ୍ଦଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଏବଂ ଭକ୍ତମାନେ ଯାଇକିରି ଅବିର ଫଗୁ ଏଗୁଡ଼ିକ ସବୁ ନେଇକିରି ମହାପ୍ରଭୁଙ୍କ ସହିତ ରଙ୍ଗ ଖେଳିରେ ଲିପ୍ତ ରହିଥାନ୍ତି।
ଆଶୁତୋଷ ସାର୍, ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ ଯାତ୍ରା ହେଉଛି ଆମର ଦମନକ ଯାତ୍ରା ବା ଦୟଣା ଚୋରି ଯାତ୍ରା, ଯାହାକୁ ଆମେ କିମ୍ବଦନ୍ତୀରେ ଲୋକ କଥାରେ କହୁ। ଏଇ ଯାତ୍ରା କ'ଣ ଆଉ କାହିଁକି ପାଳନ କରାଯାଏ?
ଚୋରି ପୁଣି ମହାପ୍ରଭୁ କି କଥା କହିଲେ ଯେ ବ୍ରହ୍ମାଣ୍ଡର ନାୟକ, ସଚରାଚର ଜଗତର ଯେ ମାଲିକ, ସେ ପୁଣି ଚୋରି କରିବେ? ରତ୍ନାକର ଜାମନ୍ଦିର ରମା ରମଣୀ ଯାହାର, ଯାହାର କୌସ୍ତୁଭ ମଣିମର, ଅନନ୍ତ ବ୍ରହ୍ମାଣ୍ଡର ନାୟକ, ସିଏ କାହିଁ ଚୋରି କରିବେ ଆଜ୍ଞା? କିନ୍ତୁ ଆମକୁ ଲୋକ ଶିକ୍ଷା ପ୍ରଦାନ କରିବା ନିମନ୍ତେ ମହାପ୍ରଭୁଙ୍କର ଲୀଳା। ପ୍ରକୃତରେ ମହାପ୍ରଭୁ ଚୋରି କରନ୍ତି ନା କ'ଣ? କବି ସମ୍ରାଟ ଭଞ୍ଜ ଅତି ସୁନ୍ଦର ଭାବରେ ତାଙ୍କ ନୀଳାଦ୍ରିଶ ଚଉତିଶରେ ବର୍ଣ୍ଣନା କରିଛନ୍ତି। ଚୋର ଚତୁର ମଣି ଚାତୁରୀ ପଣେ ଜାଣି ଚଣ୍ଡିଏ ଚକ୍ର ରଚିଛନ୍ତି, ଚିତ୍ତ ଚୋର ବୋଲିଣ ଚେଳ ଚୋର ପ୍ରମାଣ ଚାରୁ ଡୋରରେ ଚଳାବନ୍ତି ହେ ନୀଳାଦ୍ରିଶ। ମହାପ୍ରଭୁ ଭକ୍ତମାନଙ୍କର ଚିତ୍ତକୁ ଚୋରି କରନ୍ତି, ଭକ୍ତମାନଙ୍କର ମନକୁ ଚୋରି କରନ୍ତି। ଯଦି ଚୋରି କରୁନଥାନ୍ତେ, ଆମ ଜାତ ଜଗନ୍ନାଥ କାର୍ଯ୍ୟକ୍ରମକୁ ଦେଖିବା ନିମନ୍ତେ ପ୍ରାର୍ଥନାର ଅଗଣିତ ଦର୍ଶକ ବନ୍ଧୁମାନେ କାହିଁକି ଟିଭି ପରଦାକୁ ଚାହିଁ ରହିଥାନ୍ତେ? ଚିତ୍ତକୁ ତ ମଣିମା ଚୋରି କରିଛନ୍ତି ନା। ଚିତ୍ତ ଚୋର ଆପଣ, ଆପଣ ଚିତ୍ତକୁ ଚୋରି କଲାବାଲା ପ୍ରଭୁ। ତେଣୁ ମହାପ୍ରଭୁ ଯେଉଁ ଚୋରି କରନ୍ତି, ଭକ୍ତମାନଙ୍କର ସମସ୍ତ ପ୍ରକାର ପାପକୁ ଚୋରି କରିବା ସହିତ ତାଙ୍କ ଚିତ୍ତକୁ ଚୋରି କରନ୍ତି। ଅନେକ ଜନ୍ମାର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ପ୍ରପଦ୍ୟେ। ଏହା ହେଉଛି ମହାପ୍ରଭୁଙ୍କର କନ୍ଦର୍ପାଧିବାସ ଲୀଳା, କନ୍ଦର୍ପ ଅଧିବାସ ଲୀଳା ମହାପ୍ରଭୁଙ୍କର। ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିନ ସ୍ୱତନ୍ତ୍ର ଭାବରେ ଚିତ୍ରକାର ସେବକଙ୍କ ଘରୁ କନ୍ଦର୍ପ ପଟି ଆସିଥିବେ। କନ୍ଦର୍ପ ପଟି ସ୍ୱତନ୍ତ୍ର ଭାବରେ କନ୍ଦର୍ପ କାମଦେବର ପଟି ତିଆରି କରି ସେ ଶ୍ରୀମନ୍ଦିରକୁ ପ୍ରଦାନ କରିଥିବେ। ଏବଂ ତାପରେ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇକି ରାମ ଆଉ କୃଷ୍ଣ, ଆପଣ ଦେଖିବେ ଦକ୍ଷିଣୀ ଘରେ ଆମେ ଯେଉଁ ଅନେକ ଚଳନ୍ତି ବିଗ୍ରହମାନଙ୍କ ବିଷୟରେ ଆମର ଏ କାର୍ଯ୍ୟକ୍ରମରେ ବ୍ୟାଖ୍ୟା କରୁଛେ, ଏକ ବିଚିତ୍ର ଚଳନ୍ତି ବିଗ୍ରହ ହେଉଛନ୍ତି ରାମ ଆଉ କୃଷ୍ଣ। ଦେଖିବା ପାଇଁ ସମାନ ଭଳିଆ, ୟାଙ୍କ ଭିତରେ ସାମାନ୍ୟ ମାତ୍ର ଭେଦ ନାହିଁ, କିନ୍ତୁ ଜଣେ ହେଉଛନ୍ତି କୃଷ୍ଣ, ଜଣେ ହେଉଛନ୍ତି ରାମ। ସେ ରାମ ଏବଂ କୃଷ୍ଣ ଆଜ୍ଞାମାଳ ପ୍ରାପ୍ତ ହେଇକରି କନ୍ଦର୍ପ ରଥ ରହିବ ଆଗରେ, ପାଲିଙ୍କିରେ ବିଜେ ହେବେ ଜଗନ୍ନାଥ ବଲ୍ଲଭ ମଠ ନିକଟକୁ। ସେଇ ଯେଉଁ କନ୍ଦର୍ପ ପଟ୍ଟି ସେ ରହିବ ଆଗରେ, ତା ସହିତ ରାମକୃଷ୍ଣ ଉଭୟ ବିରାଜମାନ କରିବେ ଜଗନ୍ନାଥ ବଲ୍ଲଭ ମଠ ନିକଟକୁ। ଏବଂ ଏପଟେ ମହାପ୍ରଭୁଙ୍କର ଧୂପ ପୂଜା ବଢ଼ି ଟେରା ପଡ଼ିବ, ତା ସହ ସ୍ୱତନ୍ତ୍ର ଭାବରେ ଧୋ ପଖାଳ ହେଇକରି ଜାତ ଭୋଗ ହେବ ମହାପ୍ରଭୁଙ୍କ ପାଖରେ, ପର୍ବଯାତ୍ରା ଭୋଗ ହେବ। ସେପଟେ ମାନେ ଜଗନ୍ନାଥ ବଲ୍ଲଭ ମଠରେ ପୂଜାବଣ୍ଡା ସେବକଙ୍କ ଦ୍ୱାରା ହୋମ ଅନୁଷ୍ଠିତ ହେବ ରାମକୃଷ୍ଣଙ୍କ ନିକଟରେ। ସେ କନ୍ଦର୍ପ ପଟି ଥୁଆ ହେଇଥିବ, ମହାପ୍ରଭୁ କନ୍ଦର୍ପକୁ ଜୟ କରିବେ। ଦର୍ପ କନ୍ଦର୍ପ ଦର୍ପହା, କନ୍ଦର୍ପର ଦର୍ପକୁ ମଣିମା ଅନନ୍ତ କୋଟି ବାର ବିନିନ୍ଦିତ କରିବେ। ନା କେମିତି କରିବେ? ହବନ ମାଧ୍ୟମରେ, ଅଗ୍ନି ମାଧ୍ୟମରେ। ସେଠି କନ୍ଦର୍ପାଧିବାସ ହେବ, ତାକୁ ପଞ୍ଚାମୃତ ସ୍ନାନ ହେବ, ସେଠି ହୋମ କରାଯିବ ପୂଜାପଣ୍ଡା ସେବକଙ୍କ ଦ୍ୱାରା। ଏବଂ ତାପରେ ଦେଉଳକରଣ ଏବଂ ତଢ଼ାଉକରଣ ସେବକ ସେଠି ଥିବେ ଏବଂ ନାଜର ଥିବେ। ଜଗନ୍ନାଥ ବଲ୍ଲଭ ମଠରେ 6 ଗୋଟି ଦୟଣା ଗଛକୁ ରୋପଣ କରାଯାଇଥିବ। ଦୟଣା ଯାହାକୁ ଦମନକ ବୋଲିକିରି କୁହନ୍ତି। ପୂର୍ବ କାଳରେ ଦମନକ ନାମକ ଏକ ରାକ୍ଷସ ଥିଲା, ଅସୁର ଥିଲା। ଯେତେବେଳେ ମହାପ୍ରଭୁ ତାକୁ ବଦ୍ଧ କରିବାକୁ ବସିଲେ, ସେ ମହାପ୍ରଭୁଙ୍କ ଶ୍ରୀଚରଣାରବିନ୍ଦକୁ ଆଶ୍ରା କଲା। ଆଉ ଜାଣନ୍ତୁ, ମହାପ୍ରଭୁ ଦୁଇ ପ୍ରକାର ବ୍ୟତିକ୍ରମ ଲୀଳାକୁ ପରିପ୍ରକାଶ କରନ୍ତି। କାହାକୁ ବୃକ୍ଷରୁ ମୁକ୍ତ କରିଦେଇଛନ୍ତି ତ କାହାକୁ ବୃକ୍ଷ କରିଦେଇଛନ୍ତି। ମହାପ୍ରଭୁ ଯେତେବେଳେ ଦ୍ୱାପର ଯୁଗରେ ଲୀଳା ବିଳାସ କରୁଥିଲେ, ନନ୍ଦ ଅଗଣାରେ ଥିବା ଜାମଳା ଅର୍ଜୁନ ବୃକ୍ଷକୁ ନଳମଣିଗ୍ରୀବ ରୂପରେ ଉଦ୍ଧାର କଲେ, ତାଙ୍କୁ ବୃକ୍ଷ ଯୋନିରୁ ଉଦ୍ଧାର କରିଥିଲେ। ତ ଏପଟେ ମୁକ୍ତିଦାନ କରିବା ଛଳରେ ଦମନକକୁ ବୃକ୍ଷ କରିଦେଲେ। ଦମନକ ହେଲା, ମହାପ୍ରଭୁ ମୋତେ ଆପଣ ବୃକ୍ଷ କରିଦିଅନ୍ତୁ। ଆଉ ବିଶ୍ୱାସ ରହିଛି ସେ ଦମନକ ଅସୁର ହିଁ ଆଜି ବି ଦୟଣା ବୃକ୍ଷ ହେଇଛି। ଏବଂ ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ପଞ୍ଚ ତୁଳସୀ ମଧ୍ୟରୁ ଦମନକ ବା ଦୟଣା ଅନ୍ୟତମ। ଦୟଣା ମରୁଆ, ଦୁର୍ଲଭା, କୃଷ୍ଣ ଏବଂ ଶ୍ୱେତ ତୁଳସୀ ମଧ୍ୟରୁ ଦୟଣା ମହାପ୍ରଭୁଙ୍କର ସବୁଠାରୁ ପ୍ରିୟ। ସେ ରାମ ଏବଂ କୃଷ୍ଣ ବିଜେ ହେବେ ତିନି ତିନି କରିକି 6 ଗୋଟି ଦୟଣା ପୁଷ୍ପକୁ ଧାରଣ କରିବେ ଭିତରଚ୍ଛ ମହାପାତ୍ରଙ୍କ ଦ୍ୱାରା, ମହାଜନ ସେବକଙ୍କ ହାତରେ ବିଜେ ହେବେ ବଡ଼ ଦେଉଳକୁ। ଯେତେବେଳେ ଆସି ପହଞ୍ଚିଯିବେ, ଦେଖନ୍ତୁ ଶ୍ରୀମନ୍ଦିର ପରମ୍ପରା, ଛୋଟ କୃଷ୍ଣ, ବାଳକ କୃଷ୍ଣ ଚୋରି କରିକି ଆଣିଲେ କାହାକୁ? ଦୟଣା ବୃକ୍ଷକୁ। ଦେଖନ୍ତୁ ମହାପ୍ରଭୁ ଭକ୍ତ ନିମନ୍ତେ କେଉଁ ପ୍ରକାର କୃପାଳୁ ହେଇପାରନ୍ତି। ଭକ୍ତ ପ୍ରାର୍ଥନା କରିଥିଲା ମୋତେ ବୃକ୍ଷ କରିଦିଅନ୍ତୁ ବୋଲି, ତାକୁ ଚୋରେଇକି ଆଣୁଛନ୍ତି। ଆଣିବା ଫଳରେ ମଦନ ମୋହନ ଏବଂ ଶ୍ରୀଦେବୀ ଭୂଦେବୀ ଏ ତିନି ଜଣ ଯାକ ଦୁଇ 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 କରିକି ସେ 6 ଗୋଟି ବୃକ୍ଷକୁ ଧାରଣ କରିବେ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଶ୍ରୀମନ୍ଦିର ପରମ୍ପରା ଭିତରେ ବର୍ଷକୁ ମାତ୍ର ଗୋଟିଏ ରାତି, ଚୈତ୍ର ଶୁକ୍ଳ ତ୍ରୟୋଦଶୀ ରାତିରେ ମଦନ ମୋହନ ଶ୍ରୀଦେବୀ ଭୂଦେବୀ ଅଧିବାସ ଘରେ ରହିବେ, ଭୋଗମଣ୍ଡପ ଘରେ ରାତି ସାରା ରହିବେ, ଭୋଗମଣ୍ଡପ ଘରେ ବନ୍ଧା ହେଇକି ରହିବେ।
ବନ୍ଧା ହେଇ ପଡ଼ିବ,
ମହାପ୍ରଭୁ ଆଣିବେ ଚୋରେଇକିରି ବାଳକ କୃଷ୍ଣ, ବନ୍ଧା ହେବେ କିଶୋର କୃଷ୍ଣ, ଆଉ ତାକୁ ଲାଗି ହେବେ ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ସାକ୍ଷାତ ଜଗନ୍ନାଥ ଲୀଳା ପୁରୁଷୋତ୍ତମ। ଇଏ ହେଉଛି ଶ୍ରୀମନ୍ଦିର ସ୍ୱତନ୍ତ୍ର ବିଭବ, ଯାହା କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ।
ଆଉ ଆପଣ ଅଳ୍ପ ଟିକେ କିଛି କୁହନ୍ତୁ ଯେ ଏହା ପାଇଁ ନୀତିକାନ୍ତି କ'ଣ, ଆଉ କେଉଁ ସେବକମାନେ ଏସବୁ ନୀତିକାନ୍ତିକୁ ଦାୟିତ୍ୱ ତୁଲେଇଥାନ୍ତି?
ଏ ଦୟଣା ବିଷୟରେ ଦମନକ ରାକ୍ଷସର କଥା ଉପାଖ୍ୟାନ ଯେଉଁ କହିଲେ, ଆମେ ବି ଗୋଟେ କଥା ଜାଣିଛୁ। ତତ୍କାଳୀନ ଗଜପତି ଯିଏ ରହିଥିଲେ, ରାଜା ରହିଥିଲେ, ପ୍ରଥମ ସେବକ ମହାପ୍ରଭୁଙ୍କର ମହାପ୍ରସାଦ ତାଙ୍କର ରାଜବାଟୀକୁ ଯେତେବେଳେ ଯାଇଥାଏ, ସେ ତାକୁ ଅତ୍ୟନ୍ତ ଆନନ୍ଦର ସହିତ ଗ୍ରହଣ କରିଥାନ୍ତି। ରାଜା ଯେତେବେଳେ ଦ୍ୟୁତ କ୍ରୀଡ଼ାରେ ମତ୍ତ ରହିଥିଲେ, ସେତେବେଳେ ତାଙ୍କର ବାମ ହାତ ବଢ଼େଇକିରି ମହାପ୍ରସାଦକୁ ଅନ୍ୟ ମନସ୍କତା ସହିତ ସ୍ୱୀକାର କରିଥିଲେ। ଏବଂ ଯେତେବେଳେ ଜାଣିବାକୁ ପାଇଲେ ଯେ ମହାପ୍ରସାଦକୁ ସେ ବାମ ହାତରେ ଗ୍ରହଣ କରିଛନ୍ତି, ତାଙ୍କ ମନ ଭିତରେ ବହୁତ ଅନୁତାପ ସୃଷ୍ଟି ହେଲା ଏବଂ ଏ ହସ୍ତ ରହିବା ଆବଶ୍ୟକ ନାହିଁ ବୋଲି ସେ ଚିନ୍ତା କଲେ ଏବଂ ନିଜର ବାତାୟନ ପାର୍ଶ୍ୱରେ ସେ ହସ୍ତକୁ ବାହାରକୁ ବାହାର କରିକିରି ମହାମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ମୁଁ ଶୋଇଲା ବେଳେ ମୋର ଦୁଃସ୍ୱପ୍ନ ହେଉଛି, କୌଣସି ଏକ ହାତ ଆସିକିରି ମୋତେ ଭୟାନ୍ୱିତ କରୁଛି। ତେଣୁ ମହାମନ୍ତ୍ରୀ ସେ ହାତଟିକୁ କାଟି ଦେଇଥିଲେ। ଇଏ ଗୋଟିଏ ପ୍ରବାଦ ଅଛି, ଶୁଣିବାକୁ ଅଛି, ଜନଶ୍ରୁତିରେ ଏକଥା ରହିଛି। ତେଣୁ କାଳକ୍ରମେ ସେ ହାତଟି ଯେତେବେଳେ ପୋତି ଦିଆଯାଇଥିଲା ଉଦ୍ୟାନ ଭିତରେ, ମହାପ୍ରଭୁ ତାକୁ ଅଙ୍ଗୀକାର କରିଥିଲେ ଏବଂ ସେଇ ହାତଟି ଦୟଣା ଗଛ ରୂପରେ ଉଦ୍ଭାସିତ ହୋଇଥିଲା ଏବଂ ଗଜପତି ରାଜାଙ୍କର ମଧ୍ୟ ହସ୍ତ କଅଁଳିଥିଲା। ଏମିତି ବହୁତ କଥା ରହିଛି। ହିରଣ୍ୟକଶିପୁକୁ ଯେତେବେଳେ ମହାପ୍ରଭୁ ବିଦାରଣ କରିଥିଲେ, ତାର ଅନ୍ତ ଗ୍ରନ୍ଥିକୁ ନିଜେ ପଇତା ଭାବରେ ଉପବୀତ ହିସାବରେ ଧାରଣ କରିଥିଲେ ଉଗ୍ର ନୃସିଂହ। ରାଜାଙ୍କର ଏଇ ଯେଉଁ ତ୍ୟାଗ, ରାଜା ଯେହେତୁ ଭକ୍ତ ରହିଥିଲେ ମହାପ୍ରଭୁଙ୍କର, ତେଣୁ ଯୁଗେ ଯୁଗେ ମହାପ୍ରଭୁ ସେ ଦୟଣାକୁ ଅଙ୍ଗୀକାର କରିଛନ୍ତି। ଏମିତି ବହୁତ କଥା ରହିଛି। ତେଣୁ ସେଇ ମୁଦିରସ୍ତ ସେବକ, ସ୍ୱତନ୍ତ୍ର ସେବକ, ପୂଜା ପଣ୍ଡା, ପୁଷ୍ପାଳକ, ଏ ଯେତେ ସବୁ ସେବାୟତମାନେ ଅଛନ୍ତି, ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ଏ ଦୟଣା ଚୋରି ନୀତି ସଂଘଟିତ ହୋଇଥାଏ ଏବଂ ତତ୍ପରଦିନ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ବିଗ୍ରହଙ୍କୁ ରତ୍ନ ସିଂହାସନରେ ଏ ଦୟଣା ଅର୍ପଣ କରାଯାଏ। ଏବଂ ଏଇ ମହାପ୍ରସାଦ ଦୟଣା ଯେତେବେଳେ ଓଲାଗି ହେଇଥାଏ, ଭକ୍ତମାନଙ୍କ ଭିତରେ ବଣ୍ଟନ କରାଯାଇଥାଏ। କୁହାଯାଏ ଏଇ ଦୟଣାକୁ ଯେଉଁମାନେ ପାଖରେ ରଖନ୍ତି ସେମାନେ ପ୍ରତ୍ୟେକ କାର୍ଯ୍ୟରେ ବିଜୟୀ ହେଇଥାନ୍ତି ଏବଂ ଏଇ ଦୟଣାକୁ ଯେଉଁମାନେ ସେବନ କରିଥାନ୍ତି ତାଙ୍କର ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ତ୍ରିତାପଜନିତ ବ୍ୟାଧି ଗୁଡ଼ିକ ଦୂର ହୋଇଥାଏ।
ସାର୍, ଅଶେଷ ଅଶେଷ ଧନ୍ୟବାଦ ଆପଣ ଦୁହିଁଙ୍କୁ ଏ ଜ୍ଞାନବର୍ଦ୍ଧକ ଆଲୋଚନା ପାଇଁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟକୁ ଆମକୁ ଏଇଠି ରଖିବାକୁ ପଡ଼ିବ। ଆଗାମୀ ଅଧ୍ୟାୟରେ ଆମେ ପୁଣି ଆଲୋଚନା କରିବୁ ଆଉ କିଛି ଯାତ୍ରା ସମ୍ପର୍କରେ। ସେ ପର୍ଯ୍ୟନ୍ତ ରହୁଛୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।